ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ବାଦଲ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି। ଦେଖିପାରୁଥିବେ, ଆଜି ଆମ ଭାଇରେ ମୋର ପଳେଇ ଆସିଛୁ ନିମ ଗଛ ପାଖକୁ। ଆଉ ଭାଇ ଲିମ୍ବ ଗଛକୁ ଚଢ଼ିକି ଆମର ଲିମ୍ବ ପିତା ଆଣିଥିଲେ। ମୁଁ ତଳେ ଏଠି ଗୋଟେଇ ରଖୁଥିଲି। ଦେଖନ୍ତୁ କେତେ ଲିମ୍ବ ପିତା ମୁଁ ରଖିଛି ଏଇଠି। ଆଉ ଭାଇ ଅଧେ ନେଇ ତାଙ୍କ ଘରକୁ ପଳେଇବେ, ଆଉ ମୁଁ ବି ଘରକୁ ପଳେଇବି କିଛି ନେଇକି। ଆଜି ଗୋଟେ ସ୍ପେଶାଲ୍ ଆପଣମାନଙ୍କ ପାଇଁ ଅଛି, ଲିମ୍ବ ପିତା ଗୋଟେ ଅଛି ଆଜି ଗୋଟେ। ଆଉ ଲିମ୍ବ ପିତା ଦେଖିବେ। ଲିମ୍ବ ପିତା କ'ଣଟା ଭାଇ ହେବ ଆଜି? ହଁ, ଲିମ୍ବ ପିତା ଭଜା ଆଜି ଗୋଟେ ମୁଁ କରିବି। ଭାଇ ତାଙ୍କୁ ନେଇକି ତାଙ୍କ ଘରେ କରିବେ, ମୁଁ ଆମ ଘରେ କରିବି। ଆପଣମାନଙ୍କୁ ଦେଖେଇବି, ଫାଷ୍ଟ ଲାଷ୍ଟ ଆପଣ ଦେଖୁଥିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବେ। ମୁଁ ପଳେଇଯିବି ଘରକୁ, ମୁଁ ଗଲା ପରେ ଦେଖେଇବି, ଆପଣମାନେ ଦେଖିବେ। ଆସନ୍ତୁ ଷ୍ଟାର୍ଟ କରିଦେବା ସାଙ୍ଗମାନେ। ଆଉ ଟୋଟାଲ୍ ମୁଁ ଆଜି ସବୁ ରେଡ଼ି କରିଦେଇଛି ସବୁ କିଛି ଆପଣମାନଙ୍କ ପାଇଁ। କହିଥିଲି ଗୋଟେ ସ୍ପେଶାଲ୍ ଆଜି। ସ୍ପେଶାଲ୍ଟା ମାନେ ଏଇଟା କ'ଣ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ, ଆଣିଲା ବେଳେ ବି ଦେଖାଉଥିଲି। ଏଇଟା ହେଉଛି ମାଟିରେ ଯେଉଁ ମାନେ ପିତା ହୁଏନି ଗଛରେ, ସେ ଗଛ ପିତା ଆଜି। ତା ସାଙ୍ଗରେ ମୁଁ ଆଜି ଗୋଟେ ଭଜା କରିବି। ତା ଦେହରେ ସବୁ ପ୍ରକାର ମିଶିକି ସବୁ ଭେଜିଟେବୁଲ୍ ମୁଁ ଆପଣମାନଙ୍କୁ ଦେଖାଉଛି। କ୍ୟାମେରା ବ୍ୟାକ୍ କରିକି ମୁଁ ଡାଇରେକ୍ଟ ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଆ ଦେହରେ ବାଇଗଣ ଆଉ ଆଳୁ କିଛି ପଡ଼ୁଛି। ଆ ଦେହରେ ମୁଁ କାଟି ଦେଇଛି କିଛି ଆଳୁ ଆଉ ବାଇଗଣ। ତା ସାଙ୍ଗରେ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଆଜ। ଏଇଟା ହେଉଛି ଗୋଟା ପିଆଜ, ଛୋଟ ଛୋଟ ପିଆଜ, ଉଲି ପିଆଜ ସେଇଟା, କଞ୍ଚା ଲଙ୍କା, ଟମାଟର, ଆଉ ସେଗୁଡ଼ା ଭଜା ହେବ। ତା ସାଙ୍ଗରେ ଆମର ଗୋଟେ ଅଲଣି ଶୁଖୁଆ ବେସର ହେବ। ଦେଖିବେ ପୁରା ଜବରଦସ୍ତ ଖାଇବାଟା ଆଜି ହେବ ଆମର ପଖାଳ ସାଙ୍ଗରେ। ଆଜି ଗରମ ଖିଆ ହେବନି, ପଖାଳ ସାଙ୍ଗରେ ଖିଆ ହେବ। ଟୋଟାଲ୍ ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୁଁ ଆକୁ ରଖିଦେଇଛି, ଏବେ ଆମେ ରେଡ଼ି କରିଦେଇଛି ସବୁ ମସଲା ମସଲି। ତା ଦେହରେ ବେସର ଶୁଖୁଆ ପାଇଁ ବେସର ବି କିଛି ବାଟି ରଖିଦେଇଛି। ଆଉ ଏବେ ଷ୍ଟାର୍ଟ କରିଦେବା ଆମେ। ଆକୁ ବି ବସେଇ ଦେଇଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଏବେ ସବୁ କିଛି ଆପଣମାନେ ଦେଖିବେ। କଢ଼େଇ ଗରମ ହେଇଗଲାଣି, ଟିକେ ତେଲ ପକାଇଦେବା। ଟିକେ ତେଲ ଗରମ ହେଇଗଲା ପରେ ଜିରା ପକାଇଦେବା। ତା ସାଙ୍ଗରେ ତିନିଟି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ସହିତ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ଗୋଟା ପିଆଜ, ସେଇଆକୁ ଦେଇଦେବା, ଉଲି ପିଆଜ। ଏବେ ଉଲି ପିଆଜ ଟିକେ ଭାଜିଦେବା। ଏବେ ଟିକେ ଭାଜି ହେଇଗଲା ସିଏ। ଛାଡ଼ିଦେବା କିଛି ସମୟ, ଟିକେ ଭାଜି ହେଇଯାଉଛି। ଆଉ ଏଇଟା ତ ଭାଜି ହେଇଗଲାଣି। ତା ଦେହରେ ଏବେ ଆମେ ବାଇଗଣ ଦେଇଦେବା। ଏବେ ବାଇଗଣ ଆଉ କିଛି ଆଳୁ ବି ଦେଇଦେବା। ଏବେ ଆଳୁ ବାଇଗଣ ହେଇଗଲା। ଏବେ ଟିକେ ତା ଦେହରେ ହଳଦୀ ଆଡ଼୍ କରିଦେବା। ତା ସାଙ୍ଗରେ ଟିକେ କାଶ୍ମୀର ଚିଲି ଆଡ଼୍ କରିଦେବା। ତା ସାଙ୍ଗେ ଟିକେ ଆମେ ଲୁଣ ଦେଇଦେବା।
ଏବେ ତାକୁ ଭଲ ଭାବରେ ଟିକେ ମ୍ୟାରିନେଟ୍ କରିଦେବା। ତାପରେ ଛାଡ଼ିଦେବା କିଛି ସମୟ, ଏଇଟା ଭାଜି ହେଇଯାଉ। ଭାଜି ସାରିଲା ପରେ ନେକ୍ସଟ ଦେଖେଇବି କ'ଣ କରିବି ତାପରେ। ଏବେ ହେଇଗଲାଣି ଭଜା, ଟିକେ ହେଇଗଲାଣି। ତାପରେ ଯେଉଁ ଆମେ ଲିମ୍ବ ରଖିଦେବେ, ତାପରେ ପକାଇଦେବା। ଏବେ ଲିମ୍ବ ପକାଇ ଦେଇଛି ତା ଦେହରେ। ଟିକେ ତାକୁ ମ୍ୟାରିନେଟ୍ କରିଦେବା ଭଲ ଭାବେ। କେତେ ବଢ଼ିଆ ସେ ହେଇଗଲା। ତାକୁ ଆମେ ଏମିତି କିଛି ସମୟ ଛାଡ଼ିଦେବା ଟିକେ ଭାଜିବା ପାଇଁ। ଏବେ ଭଜାଟା ହେଇଗଲାଣି। ତା ସାଙ୍ଗରେ ବେଶୀ ନୁହେଁ, ଅଳ୍ପ ଟିକେ ଟମାଟୋ ଦେଇଦେବା ଆମେ ଜଷ୍ଟ। ଏବେ ଟମାଟୋ ଦେଇଦେଲେ କେତେ ବଢ଼ିଆ ଦିଶୁଛି ଦେଖିପାରୁଥିବେ। ପିତା କେତେ ସୁନ୍ଦର ଦିଶୁଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ନର୍ମାଲ ଭଜା ହେଲା, ଟିକେ ଟମାଟୋ ଦେଇଦେଲେ ଟିକେ ଖଟାଳିଆ ଲାଗିବ। ଆଉ ଗୋଟେ ଭଲ ଜିନିଷ ତା ପାଇଁ ମୁଁ ରଖିଛି, ଲାଷ୍ଟ ଅଛି ଯେଉଁଟା ପଡ଼ିବ। ତା ଦେହରେ ଏଇଟା ହେଉଛି ଆମ୍ବୁଲ, ତିନୋଟି ଆମ୍ବୁଲ ଦେଇଦେବା, ତା ଦେହରେ ଟିକେ ପାଣି ଦେଇଦେବା। ଏବେ ଏଇଟାକୁ ଆମେ କିଛି ସମୟ ଢାଙ୍କଣ ଦେଇକି ଛାଡ଼ିଦେବା। ଏବେ ଢାଙ୍କଣଟା ଦେଇଦେବା, ଗ୍ୟାସ୍ ଟିକେ ମିଡ଼ିୟମ୍ ରଖିକି କିଛି ସମୟ ଛାଡ଼ିଦେବା, ବଏଲ୍ ହେବା ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ଦେଖିବେ, କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖେଇବି। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଟୋଟାଲ୍ ଫାଇନାଲ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଯେଉଁ ଶାଗଟା ମୁଁ କରିଥିଲି, ମାଟି ପିତା ଶାଗଟା, ନା ସରି, ମାଟି ପିତା ନୁହେଁ, ଗଛ ପିତାଟା। ଏଟା ମାଟି ପିତା ନୁହେଁ, ଏଟା ଗଛ ପିତା, ଯେଉଁ ଗଛରୁ ଆଣିଥିଲି। ପୂର୍ବ ଦେଖିଥିବେ, ପୂର୍ବ ଭିଡ଼ିଓରେ ମାଟି ପିତା କରିଥିଲି। ଏଇଟା ହେଉଛି ଗଛ ପିତା। କେତେ ସୁନ୍ଦର ଭାବେ ଭାଜି ହେଇଛି, ପିଆଜ ବି ଗୋଟା ଗୋଟା ଅଛି, ଆଉ ବଢ଼ିଆ ଟେଷ୍ଟ ବି ବଢ଼ିଆ ଲାଗିବ। ଆଉ ଚାଲନ୍ତୁ, ଏଇଟା ତ କମ୍ପ୍ଲିଟ୍ ହେଇଗଲା, ଆଉ ମୁଁ ଏଟା ବନ୍ଦ କରିଦେଉଛି। ନେକ୍ସଟ ରହିଲା ଗୋଟେ ପ୍ରୋସେସ୍ ରହିଲା ଆଉ ଶୁଖୁଆ। ଏଇ ଶୁଖୁଆଟା ପକେଇଛି, ଆଉ ଶୁଖୁଆ କରିବି, ଆପଣମାନେ ଦେଖିବେ। ଚାଲନ୍ତୁ, ଷ୍ଟାର୍ଟ କରିଦେଉଛି ମୁଁ ଏବେ। ଏଇଟା କମ୍ପ୍ଲିଟ୍ ହେଇଗଲା, ଏଇଟା ମୁଁ ବନ୍ଦ କରିଦେଉଛି। ନେକ୍ସଟ ପ୍ରିପାରେସନ୍ ଦେଖନ୍ତୁ ଆପଣମାନେ କେମିତି କରିବି ଶୁଖୁଆରେ। ମୁଁ ଶୁଖୁଆ ରେସିପି ଷ୍ଟାର୍ଟ କରିଦେବା ଆମେ। ଟିକେ ତେଲ ଟିକେ ଦେଇଦେବା, ଅଳ୍ପ ଟିକେ ତେଲ, ଜଷ୍ଟ ଟିକେ ତେଲ ଦେଇଦେବା। ଏବେ ତେଲ ଦିଆହେଇଛି। ତା ସାଙ୍ଗରେ ଆମେ ଯେଉଁ ଶୁଖୁଆ ରଖିଥିଲେ ପାଣିରେ ବତୁରେଇକି, ସେ ଶୁଖୁଆ ଗୁଡ଼ାକ ଏବେ ଭାଜିଦେବା। ଏବେ ଶୁଖୁଆଟା ଟିକେ ଆମେ ଭାଜିଦେବା। ଟିକେ ଶୁଖୁଆରେ ହଳଦୀ ପକାଇଦେବା। ଅଳ୍ପ ଟିକେ ଲୁଣ ଛିଞ୍ଚିଦେବା ତା ଟିକେ। ଏମିତି ଭାଜିବା କିଛି ସମୟ, ଗ୍ୟାସ୍ ସିମ୍ କରିକି ଆମେ ଟିକେ ଭାଜିବା। ଶୁଖୁଆଟା ଭାଜି ହେଇସାରୁ, ତାପରେ ଦେଖିବେ ନେକ୍ସଟ ପ୍ରୋସେସ୍ କେମିତି ମୁଁ କରୁଛି। ଏ ଶୁଖୁଆଟା ଭାଜି ହେଇଛି, ଶୁଖୁଆକୁ ଆମେ କାଢ଼ିଦେବା।
ସବୁ ଶୁଖୁଆ ଆମେ କାଢ଼ିଦେଲେ। ସେଥିରେ ଟିକେ ତେଲ ଆଡ଼୍ ଦେଇଦେବା। ଟିକେ ଜିରା ପକାଇଦେବା। କଞ୍ଚା ଲଙ୍କା, ପିଆଜ ଦେଇଦେବା ଏବେ। ଏବେ କଞ୍ଚା ଲଙ୍କା, ପିଆଜ ଦିଆହେଇଯାଇଛି ତା ଦେହରେ। କିଛି ସମୟ ସେ ଟିକେ ଭାଜି ହେଇଯାଉ, ତାପରେ ନେକ୍ସଟ ପ୍ରୋସେସ୍ ଦେଖିବେ ଆପଣମାନେ, ନେକ୍ସଟ ପ୍ରୋସେସଟା କ'ଣ ହେବ। ଏବେ ପିଆଜ ଟିକେ ଭାଜି ହେଇଗଲାଣି, ଗୋଲ୍ଡେନ୍ ହେଇଗଲାଣି। ତା ଦେହରେ ଆମେ ବେସର ଢାଳିଦେବା, ଯେଉଁ ବେସର ରଖିଥିଲେ। ଏବେ ସୋରିଷ ବେସରଟା ରଖିଥିଲେ, ତାକୁ ଆମେ ଢାଳିଦେଲେ ଏବେ। ଏଇଟା ମାନେ ମସଲା ଆଡ଼୍ କରିଦେବା। ତା ଦେହରେ ଟିକେ ହଳଦୀ ଦେଇଦେବା। କାଶ୍ମୀର ଚିଲି ଅଳ୍ପ ଟିକେ ଦେଇଦେବା। ତା ସାଙ୍ଗରେ ଫିସ୍ ମସଲା ଏଇଟା, କାହିଁକିନା ଶୁଖୁଆ କରୁଛେ ନା ଆମେ, ତା ଦେହରେ ଫିସ୍ ମସଲା ଟିକେ ଦେଇଦେବା। ଏବେ ମସଲା ଆଇଟମ୍ ହେଇଯାଇଛି, ସବୁ ମସଲା ତା ଦେହରେ ପଡ଼ିଯାଇଛି। ବାକି ଗୋଟେ ଜିନିଷ ରହିଯାଇଛି, ଲୁଣ। ତା ଦେହରେ ଏବେ ଆମେ ଟିକେ ଲୁଣ ଦେଇଦେବା। ଏଇଟା ଟିକେ ଭାଜିବାକୁ ଛାଡ଼ିଦେବା କିଛି ସମୟ ଆମେ। ଭାଜି ସାରିଲା ପରେ ଆପଣମାନେ ଦେଖିବେ କ'ଣ ନେକ୍ସଟ ପ୍ରୋସେସଟା। ଏବେ ମସଲା ଗୁଡ଼ା ତା ଦେହରେ ଟିକେ ହେଇଗଲାଣି, ତା ଦେହରେ ଆମେ ଟିକେ ଆଳୁ କିଛି ଦେଇଦେବା। ଏବେ କିଛି ଆଳୁ ଦେଇଦେବା ଆମେ ଏବେ। କିଛି ସମୟ ତାକୁ ଢାଙ୍କଣ ଦେଇଦେବା ତା ଦେହରେ, ତ ଘୋଡ଼େଇ ଦେବା ଟିକେ। ଆଳୁଟା ସିଝି ସାରିଲା ପରେ ତାପରେ ନେକ୍ସଟ ଦେଖିବେ କ'ଣ ହେବ ତାପରେ ପ୍ରୋସେସଟା। ଟିକେ ଆଳୁ ହେଇଗଲାଣି, ତା ଦେହରେ ଟମାଟୋ ଆମେ ଦେଇଦେବା। ଏବେ କିଛି ସମୟ ଛାଡ଼ିଦେବା, ଟମାଟୋଟା ଟିକେ ସିଝିଯାଉ। ଏବେ ହେଇଗଲାଣି, ଆଳୁ ଆଉ ଟମାଟୋ ହେଇଗଲାଣି। ତା ଦେହରେ ଏବେ ଶୁଖୁଆକୁ ଆମେ ଆଡ଼୍ କରିଦେବା। ତାକୁ ଏବେ ଛାଡ଼ିଦେବା ଆମେ କିଛି ସମୟ। ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଆମର ତରକାରୀଟା ପୁରା ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ମୁଁ ଦେଖେଇବି କମ୍ପ୍ଲିଟ୍ କରିସାରିଲା ପରେ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ଆମ ଶୁଖୁଆ ରେସିପିଟା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ସାଙ୍ଗମାନେ, ଆମର କମ୍ପ୍ଲିଟ୍ ହେଇଯାଇଛି ଆଉ ଅଲରେଡ଼ି ଶୁଖୁଆଟା ଆଉ ପିତା ଶାଗ ବି ଦେଖିଲେ, ପିତା ଶାଗ ବି କମ୍ପ୍ଲିଟ୍ ହେଇଗଲା। ଆଉ କେମିତି ଲାଗିଲା ମୋ ଭିଡ଼ିଓଟା, ନିଶ୍ଚୟ ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ ଭଲ ରେସିପି ନେଇକି ଆପଣମାନଙ୍କ ପାଇଁ ଆସିବି। ନିଶ୍ଚୟ ଆପଣ ମେସେଜରେ ଜଣାଇବେ ମୋତେ, କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଥିବି। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ, ଦମଦାର ବ୍ଲଗ୍ରେ। ଆପଣମାନଙ୍କ ପାଇଁ ଭଲ ରେସିପି ନେଇକି ଆସିବି। ନମସ୍କାର।